ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଆଜି ବାସ୍ତୁଭିତ୍ତିକ ଆଲୋଚନାରେ ଆମେ ନେବା ଡଷ୍ଟବିନ୍ ବା ମଇଳା ଯେଉଁ ଆପଣ ଘରର ଯେଉଁ ରଖୁଛନ୍ତି ତାକୁ ଆମେ ଡଷ୍ଟବିନ୍ କହିଥାଉ, ବା ମଇଳା ରଖିବା ଜାଗା, ବା ଆପଣ ଡଷ୍ଟବିନ୍ଟାକୁ କେଉଁ ଜାଗାରେ ରଖିଲେ ବାସ୍ତୁର ବିଶେଷ ଭାବରେ ଆପଣଙ୍କ ପାଇଁ ଶୁଭଦାୟକ ରହିବ, ତ ସୁଖ ଶାନ୍ତି ଆଣିବ ଆପଣ ବାସ୍ତୁରେ ଏବଂ ଅର୍ଥର ଅଭାବ ଦୂର ହେବ ଏବଂ ରୋଗାଗ୍ରସ୍ତ ଆପଣମାନେ ଘରେ ରହିବେ ନାହିଁ। ତ ଦେଖନ୍ତୁ, ଏଇଟା ଆପଣମାନେ ଭାବି ନିଅନ୍ତୁ ଯେ ଏକ ଛୋଟ ଜିନିଷ, କିନ୍ତୁ ସମସ୍ୟା ବଡ଼ ଆଣିଥାଇପାରିଥାଏ ଆଣେ ଆଜ୍ଞା, ଏବଂ ଆପଣ ମଧ୍ୟ ଘରର ବହୁତ ବଡ଼ ସମସ୍ୟା ମଧ୍ୟ ସେଠି ରଖୁଛନ୍ତି। ଦର୍ଶକ ବନ୍ଧୁ, ତ ଆପଣ ଜାଣିବା ନିହାତି ଆବଶ୍ୟକ ଅଟେ। ତ ବିଶେଷ କରି କାହିଁକି କହୁଛି ଆଜ୍ଞା, ତ ଘର ଯେତେ ଆମେ ମଇଳା ଓଳଉଛେ ବା ଘର ଯେତେ ଅଳିଆ ତାକୁ ଗୋଟେ ଜାଗାରେ ଆମେ ଗଦଉଛେ ଆଜ୍ଞା, ବା ଆମେ ଘରେ ଯାହା ବ୍ୟବହାର କରୁଛେ, ଆଜି କୌଣସି ପକେଟରେ କି କୌଣସି ଦ୍ରବ୍ୟ ବାହାରୁ ଆଣିଲେ ତାକୁ ଗୋଟେ ଜାଗାରେ ଗଦଉଛେ ଆଜ୍ଞା, ବା କିମ୍ବା ଆମେ ପରିବା କାଟୁଛେ, ପରିବାର ଯାହା ପୋକ ଯାହା ମିଳୁଛି, ପକୋଡ଼ା ପକୋଡ଼ି ଯାହା ଦ୍ରବ୍ୟ ମିଳୁଛି ତାକୁ ମଧ୍ୟ ଗଦଉଛେ ଆଜ୍ଞା, ବା ଆମେ ଆମିଷ ବି ବ୍ୟବହାର କରୁଛେ, ସେ ଅଣ୍ଡା ଖୋଳ ହେଉ ବା ମାଛ କାତି ହେଉ, ତ ଏସବୁ ଗଦଉଛେ ଆମେ କେଉଁଠି ଆଜ୍ଞା? ସବୁ ଡଷ୍ଟବିନ୍ ହିଁ ଗଦଉଛେ ଆଜ୍ଞା। ତ ସେଇଟା ଗୋଟେ ଉପଯୁକ୍ତ ସ୍ଥାନରେ ଯଦି ନ ରୁହେ, ବିଶେଷ କରି ଅର୍ଥ ଅଭାବର ଗୋଟେ ସମସ୍ୟା ଲାଗି ରହେ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦିଏ। ଆଉ ଗୋଟେ ଜିନିଷ ଯୋଡ଼ିବି ଆଜ୍ଞା, ଆପଣ ଜାଣିଥିବେ ଆପଣଙ୍କର ଯେଉଁ ବିଶେଷ ଭାବରେ ପୁରୁଣା କାଳରେ ମଧ୍ୟ ଥିଲା ତୋରାଣୀ ହାଣ୍ଡି ଆମେ ଯେଉଁଟା କହୁଛେ ଆଜ୍ଞା, ତ ସେଇଟା ଆମେ ଅଇଁଠା ଦ୍ରବ୍ୟ ସେସବୁ ଏଥିରେ ପକାଇଥାଉ, ଯେଉଁଟାକି ଗୋମାତାକୁ ଆମେ ମୋତେ ବି ଦିଆଯାଇଥାଏ ଅତୀତରେ ଆଜ୍ଞା। ତ ଆଜିକାଲି ତ ସେ ଜିନିଷ ନାହିଁ ନା ଆଜ୍ଞା, ଆଉ ଯାହା ଖାଉଛେ ଅଇଁଠା ପତ୍ର ଯାହା ସବୁ ଡଷ୍ଟବିନ୍ରେ ଗଦଉଛେ ଆଜ୍ଞା। ତ ସେଇଟା ନିହାତି ଆବଶ୍ୟକ ଅଟେ, କେଉଁ ଜାଗାରେ ଘରର ବାସ୍ତୁ ଅନୁସାରେ ରହିବା ଆବଶ୍ୟକ ଅଟେ। ତ ବିଶେଷ କରି ଆପଣ ସେ ପ୍ରତି ଗୁରୁତ୍ୱ ଦେବେ। ତ ଡଷ୍ଟବିନ୍ଟି ଦେଖନ୍ତୁ, ସବୁବେଳେ ଡଷ୍ଟବିନ୍ ବଡ଼ ହେଇଥିବା ଦରକାର ଆଜ୍ଞା। ଯଦି ପାରିବେ ମେରୁନ୍ କଲର୍ କିମ୍ବା ବ୍ଲୁ କଲର୍ ହେଉ, ଏବଂ ଯଦି ପାରିବେ ମଧ୍ୟ ବି ୟେଲୋ କଲର୍, ଏସବୁ କଲର୍ ଡଷ୍ଟବିନ୍ ବିଶେଷ ଭାବରେ ଆପଣ ଘର ପାଇଁ ୟୁଜ୍ କରନ୍ତି, ବିଶେଷ ଶୁଭଦାୟକ ରହେ। ଆଉ ରେଡ଼୍ କଲର୍ ମଧ୍ୟ ଶୁଭଦାୟକ ରହେ ଘରର। ଏବଂ କେଉଁ ଦିଗର କିମ୍ବା ନିହାତି ଆବଶ୍ୟକ ସେ ବିଷୟରେ ଆସନ୍ତୁ ଆଗେ ଆଲୋଚନା କରିବା। ତ ବିଶେଷ କରି ପୂର୍ବ ଦିଗ ଏବଂ ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର ଈଶାନ କୋଣ, ତ ଆପଣ ଘରର ଡଷ୍ଟବିନ୍ ଟିକି ବା ଯେଉଁ ଅଳିଆ ଆବର୍ଜନା ପକାଉଛନ୍ତି ଏ ଦିଗରେ ଆଭଏଡ଼ କରି ରଖିବା ପାଇଁ। ତ ମୁଁ କହି ରଖିବି, ଯେଉଁମାନେ ଏ ଦିଗରେ ରଖିଛନ୍ତି କ'ଣ ଅସୁବିଧା ହେବ ଆଜ୍ଞା? ରଖିଲେ ଆପଣଙ୍କର ଯେଉଁ ଘରକୁ ଯେଉଁ ପଜିଟିଭ୍ ଏନର୍ଜି ଆସୁଛି, ସେଇ ଡଷ୍ଟବିନ୍ରୁ ଯେଉଁ ନେଗେଟିଭ୍ ଏନର୍ଜି ସୃଷ୍ଟି ହୁଏ, ଗୋଟେ ଡିଷ୍ଟର୍ବ କ୍ରିଏଟ୍ କରେ, ଯେଉଁଟାକି ଆପଣଙ୍କ ଘରକୁ ଗୋଟେ ପଜିଟିଭ୍ ଏନର୍ଜି ଆସିବାରେ ବାଧା ସୃଷ୍ଟି କରେ। ଯାହାକି ଆପଣ ଏଇ ଯେଉଁ ମଇଳା ଜିନିଷ ରହିବା ଦ୍ୱାରା ତାର ପ୍ରଭାବରେ ଆପଣଙ୍କୁ ନେଗେଟିଭ୍ ଏନର୍ଜି ବିଶେଷ ଆପଣ ପ୍ରାପ୍ତ କରିବେ। ତ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର ଈଶାନ କୋଣରେ ଡଷ୍ଟବିନ୍ ରଖିବେ ନାହିଁ। ରଖିବେ କେଉଁଠି? ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗ। ପଶ୍ଚିମ ପଟେ ଯଦି ସମ୍ଭବ ରହୁନି, ଦକ୍ଷିଣ ପଟେ ରଖିପାରିବେ, କିନ୍ତୁ ପୂର୍ବ ଦକ୍ଷିଣ ଅଗ୍ନିକୋଣ ରଖିବେ ନାହିଁ। ତ ଏହିପରି ଭାବରେ ଯଦି ଆପଣ ଡଷ୍ଟବିନ୍ ରଖନ୍ତି, ବିଶେଷ ଭାବରେ ଆପଣଙ୍କ ପରିବାର ପାଇଁ, ଆପଣଙ୍କ ଘର ପାଇଁ ଏକ ସୁଖ ବାତାବରଣ ସୃଷ୍ଟି କରିବ ଏବଂ ଅର୍ଥର ଅଭାବ ଦୂରୀଭୂତ ହେବ, ଘର ଭିତରେ ସଦାସର୍ବଦା ଶାନ୍ତି ବଜାୟ ରହିବ ଏବଂ ଆର୍ଥିକ ଅଭାବ ଦୂରୀଭୂତ ସହିତ ଅର୍ଥର ଅଭିବୃଦ୍ଧି ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ମୁଁ କହିଥିବା ଯେଉଁ ଟିପ୍ସ ରହିଛି ବାସ୍ତୁର ବା ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲି ଡଷ୍ଟବିନ୍ ନେଇକି, ଯଦି ଆପଣ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତି, ଏହା ଆପଣ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ।